ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ବାର୍ଷିକ କ୍ରୀଡ଼ା ପୁରସ୍କାର ବିତରଣ ଉତ୍ସବ ଏବଂ ସମ୍ବର୍ଦ୍ଧନା ସଭା ଜଗନ୍ନାଥ ଜୀଉ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ କ୍ରାନ୍ତିକାରୀ ମହାପୁରୁଷ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ବାର୍ଷିକ କ୍ରୀଡ଼ା ବିତରଣ ଉତ୍ସବ ଯଥା ରୀତିନୀତିରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭୂତି ଭୂଷଣ ଶରଣ ସଭାପତିତ୍ୱ କରିଥିବା ବେଳେ ବଡ଼କାଇମା ଗ୍ରାମ ପଞ୍ଚାୟତର ସର୍ବଜନାଦୃତ ମାନନୀୟ ସରପଞ୍ଚ କୁମୁଦିନୀ ମହାନ୍ତି ଓ ସମିତି ସଭ୍ୟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭୀମସେନ ସାହୁ, ଉପାଧ୍ୟକ୍ଷ ଶ୍ରୀମତୀ ସ୍ୱପ୍ନାରାଣୀ ସେଠୀ, ସମସ୍ତ ସଭ୍ୟାସଭ୍ୟ, ମାତୃମଞ୍ଚର ସଭ୍ୟା, ଛାତ୍ରାଭିଭାବକ, ଯୁବଗଣ ପ୍ରତିନିଧି ଶ୍ରୀ ସବ୍ୟସାଚୀ ସାହୁ, ଗ୍ରାମର ଉଦୀୟମାନ ଯୁବକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା, ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ସ୍ୱାଇଁ, ଆଞ୍ଚଳିକ ସାଧନା କେନ୍ଦ୍ରର ସଂଯୋଜକ ଶ୍ରୀଯୁକ୍ତ ନଳିନୀକାନ୍ତ ମାହାଣା ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ। ମାନନୀୟ ସରପଞ୍ଚ ଶ୍ରୀମତୀ କୁମୁଦିନୀ ମହାନ୍ତି ଆଜିର ସଭାରେ ପ୍ରଦୀପ ପ୍ରଜ୍ୱଳନ କରି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଗାନ୍ଧିଜୀଙ୍କ ଜୀବନ ଦର୍ଶନକୁ ଲକ୍ଷ୍ୟ କରି ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ଅନୁକରଣ କରି ସଚ୍ଚରିତ୍ର ଗଠନ କରିବାକୁ ପରାମର୍ଶ ଦେଇଥିଲେ ଓ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା ଏବଂ ଗ୍ରାମର ଶିକ୍ଷାପ୍ରେମୀ ବନ୍ଧୁମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା କରାଯାଇଥିଲା ଓ ଉକ୍ତ ସଭାରେ ଗ୍ରାମର ୱାର୍ଡ ସଭ୍ୟ ଅମର କୁମାର ସାହୁ ଯୋଗଦେଇ ଗୁଣାତ୍ମକ ଶିକ୍ଷା କିପରି ଜଣେ ଛାତ୍ର ଜୀବନକୁ ବଦଳାଇ ଦେଇଥାଏ, ସେ ବିଷୟରେ ଆଲୋଚନା କରିଥିଲେ। ସର୍ବଶେଷରେ ବିଦ୍ୟାଳୟ ଶିକ୍ଷୟିତ୍ରୀ ଶୁଭଲକ୍ଷ୍ମୀ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ବିଭୂତିଭୂଷଣ ଶରଣ, ପ୍ରଧାନ ଶିକ୍ଷକ, ଜଗନ୍ନାଥ ଜୀଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଅରଖପଦା। ଆଜି ବିଦ୍ୟାଳୟରେ ଯେଉଁ ଗାନ୍ଧୀ ମୂର୍ତ୍ତି ଉନ୍ମୋଚନ ଓ ବାର୍ଷିକ କ୍ରୀଡ଼ା ପୁରସ୍କାର ବିତରଣ ଉତ୍ସବ, ଏହି ଅବସରରେ ଆମ ବିଦ୍ୟାଳୟରେ କୌଣସି ପ୍ରତିମୂର୍ତ୍ତି, କ୍ରାନ୍ତିକାରୀ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ନଥିଲା। ତେଣୁ ମୋର ଗୋଟେ ଉଦ୍ଦେଶ୍ୟ ଥିଲା, ଆସି ଏ ବିଦ୍ୟାଳୟରେ ଯେତେବେଳେ ଯୋଗଦେଲି, ଆମର ପୂର୍ବତନ ଅଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁଙ୍କ ଦିଗ୍ଦର୍ଶନ ଏବଂ ମୋର ଉଦ୍ଦେଶ୍ୟ ମୁତାବକ ଯେ ଆମ ବିଦ୍ୟାଳୟରେ ଆମେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା, ଆଜି ତା ସଫଳ ରୂପ ନେଇଛି। ସେଥିପାଇଁ ମୁଁ ଗ୍ରାମବାସୀଙ୍କ ନିକଟରେ, ମୋର ପରିଚାଳନା କମିଟିର ସଭ୍ୟସଭାଙ୍କ ନିକଟରେ, ମୋ ଛାତ୍ରଛାତ୍ରୀମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଆଜି ମୋର ଥିଲା ଆଭିମୁଖ୍ୟ। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ତ ତାର ହେଉଛି ପଞ୍ଚାୟତିରାଜ ଶାସନ ବ୍ୟବସ୍ଥାରେ ସବୁ ସରପଞ୍ଚ ଅଧୀନସ୍ଥ, ଆଉ ବିଦ୍ୟାଳୟର ଯେଉଁ ଅନୁଦାନ ରାଶି, ସେ ଯାହା ବିଦ୍ୟାଳୟର ବାର୍ଷିକ ଖର୍ଚ୍ଚ ସେତିକି ତାର ମିଳୁଛି। ଆଉ ଆମେ ଚାହିଁଲେ ବା କ'ଣ କରିବୁ? ତେଣୁ ସମ୍ପୂର୍ଣ୍ଣ ରୂପେ ସହଯୋଗର ଆବଶ୍ୟକତା ଅଛି, ପ୍ରଶାସନଠୁ ଆରମ୍ଭ କରି ଗ୍ରାସ ଲେବୁଲ ପର୍ଯ୍ୟନ୍ତ। ହଁ, ଅଧିକା ଇଏ ପାଇଁ ଜଣା ହେଇଛି। ଉଚ୍ଚପଦସ୍ଥ କର୍ମକର୍ତ୍ତା ଆଉ ଲୋକପ୍ରତିନିଧି ସମସ୍ତଙ୍କ ସହିତ ଯୋଗାଯୋଗ ରଖାହେଇଛି। ତାହା ବି ଯଥାସମ୍ଭବ କାର୍ଯ୍ୟ ହେଇଛି ଆଉ ଆଗକୁ ହବା ପାଇଁ ଯାଉଛି।
ରଞ୍ଜନ ପଣ୍ଡା, PS member, Badakaima ଗ୍ରାମ ପଞ୍ଚାୟତ। ଆଜି ଆମ ଗ୍ରାମର ଜଗନ୍ନାଥ ଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ବିଦ୍ୟାଳୟ ପରିଚାଳନା କମିଟି ଏବଂ ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଏକ ଗାନ୍ଧୀ ମୂର୍ତ୍ତି ବିଦ୍ୟାଳୟ ପରିସର ମଧ୍ୟରେ ଅନୁଷ୍ଠିତ ହେଇଛି। ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଗାନ୍ଧୀ ମୂର୍ତ୍ତିଟି ପ୍ରତିଷ୍ଠା କରାଯାଇଛି। ମୁଁ ଏବେ ଫଙ୍କସନରେ କହୁଥିଲି ଯେ ଗାନ୍ଧୀଙ୍କ ପୂର୍ବ ପାଖରେ ତିନିଟା ମାଙ୍କଡ଼ ଥିଲେ, ଖରାପ କଥା କହିବାନି, ଖରାପ କଥା ଦେଖିବାନି, ଖରାପ କଥା ଶୁଣିବାନି। ସେଇ ଯଦି ସେଇଆକୁ ଲକ୍ଷ୍ୟ କରିବା, ଆଜି ସୋସିଆଲ ମିଡିଆ ଯୁଗରେ ଯଦି ଗାନ୍ଧିଜୀ ଥାନ୍ତେ ତ ସିଏ ବି ସେଇ କଥା କହିଥାନ୍ତେ, ଖରାପ ଜିନିଷ ଲାଇକ୍ କରିବାନି କି ଖରାପ ଜିନିଷ ସେୟାର କରିବାନି। ଏଇ କଥା ମୁଁ ଆଜି ପିଲାମାନଙ୍କୁ କହିଥିଲି। ତ ପିଲାମାନଙ୍କୁ ଆଶା କରିବୁ ପିଲାମାନେ ଗାନ୍ଧୀ ମୂର୍ତ୍ତିକି ଦେଖିକି ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ଜୀବନ।
ମୁଁ ପ୍ରଶାନ୍ତ କୁମାର ବେହେରା, ନିକୁଞ୍ଜ ନାମରେ ପରିଚିତ, ଏ ଗ୍ରାମର ସଭାପତି ନୀଳମଣି ବେହେରାଙ୍କର ପୁଅ। ମୁଁ ପ୍ରଧାନ ଶିକ୍ଷକଙ୍କ ପରାମର୍ଶ କ୍ରମେ ସ୍କୁଲକୁ ଆଜି ଗାନ୍ଧୀ ମୂର୍ତ୍ତି ଉନ୍ମୋଚନ ଦିବସରେ ଯୋଗ ଦେଇଥିଲି। ବହୁତ ଦିନର ପ୍ରଚେଷ୍ଟା ଏଇ ଗ୍ରାମବାସୀ ମାନଙ୍କର ଥିଲା ଯେ କି ଗୋଟେ ପ୍ରତିମୂର୍ତ୍ତି, ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ। ଆଉ ପୂର୍ବରୁ ଯିଏ ସଭାପତି ଥିଲେ ପ୍ରଫୁଲ୍ଲ କୁମାର ସ୍ୱାଇଁ, ତାଙ୍କର ମଧ୍ୟ ପ୍ରଚେଷ୍ଟା। ବର୍ତ୍ତମାନ ଯିଏ ସଭାପତି ଅଛନ୍ତି ଭୀମସେନ ସାହୁ ଏବଂ ଗ୍ରାମର ବହୁ ବ୍ୟକ୍ତି, ମୋ ବାପା ମଧ୍ୟ, ସମସ୍ତେ ମିଶି ତାଙ୍କର ଗୋଟେ ଯୋଉ ସ୍ୱପ୍ନ ଥିଲା ଯେ ଜାତିର ପିତା ମହାତ୍ମା ଗାନ୍ଧୀ, ସେଇ ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ଯୋଉ ଚେଷ୍ଟା ଥିଲା, ଆଜି ତାହା ସଫଳ ରୂପାୟନ ନେଇଛି। ବହୁତ ଖୁସି, ଯାହା କି ଏଇ ଛୋଟିଆ ସ୍କୁଲଟେ ଗାଁରେ ହେଲେ ମଧ୍ୟ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ପ୍ରଚେଷ୍ଟା ଆଉ ସମସ୍ତଙ୍କ ଆଶୀର୍ବାଦ ଏଇ ସ୍କୁଲ ଉପରେ ଅଛି। ସେଥିପାଇଁ ଆଜି ସମସ୍ତେ ଖୁସି ଅନୁଭବ କରି ସମସ୍ତଙ୍କର ସହଯୋଗରେ ଏଇ ଗାନ୍ଧୀ ମୂର୍ତ୍ତି ଉନ୍ମୋଚନ ହେଇଛି। ନାଇଁ, ମୁଁ ତ ଧନ୍ୟବାଦ ଦେବି ପ୍ରଧାନ ଶିକ୍ଷକଙ୍କୁ, ଯାହା ଫଳରେ କି ତାଙ୍କର ଯୋଉ ଚେଷ୍ଟା ପ୍ରଚେଷ୍ଟା, ଗ୍ରାମର ସମସ୍ତ ସଭ୍ୟ ଏବଂ କମିଟି ମେମ୍ବର ସମସ୍ତଙ୍କୁ ଏକତ୍ରିତ କରି ଯୋଉ ଯେତେବେଳେ ଯୋଉ ପ୍ରୋଗ୍ରାମ ହେଲେ ସମସ୍ତଙ୍କୁ ଏକତ୍ରିତ କରୁଛନ୍ତି, ତାହା ବି ମଧ୍ୟ ଆମେ ଦେଖିବାକୁ ମିଳୁଛି। ଆଜି ମଧ୍ୟ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ସହଯୋଗରେ, ସାରଙ୍କ ସହଯୋଗରେ ଗ୍ରାମବାସୀ ମାନେ ବହୁତ ଖୁସି ଅଛନ୍ତି। ଆମେ ମଧ୍ୟ ବହୁତ ଖୁସି ଅଛୁ, ଯାହାଫଳରେ କି ଆଜିର ଏଇ ପ୍ରୋଗ୍ରାମ ମଧ୍ୟ ସକ୍ସେସ ହେଇଛି।
ଧର୍ମଶାଳାରୁ ସବ୍ୟସାଚୀ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ରାଜ୍ୟରେ ହେଉଛି ବିକାଶ, ଖୁବ୍ ଶୀଘ୍ର ମୁଁ ଆସିବ।